ବର୍ତ୍ତମାନ ମୁଇଁ ଅନୁରୋଧ କରିମି ମାନ୍ୟବର ବିଧାୟିକା ଅତାବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ ଶ୍ରୀମୟୀ ମ୍ୟାଡ଼ାମ। ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲାର ଲାଗି ଗୋଟେ ଐତିହାସିକ ଦିନ ଏ। ଐତିହାସିକ ଦିନରେ ଆଜି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଜନପ୍ରିୟ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଏବଂ ଭର୍ଚୁଆଲି ଆମ ସହିତ ଯୋଡ଼ି ହେଇଛନ୍ 5T ସଚିବ ସମ୍ମାନୀୟ ବିକେ ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ଶ୍ରୀକାନ୍ତ ସାହୁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟ, ମାନ୍ୟବର ସାଂସଦ ସମ୍ମାନୀୟ ନିରଞ୍ଜନ ବିଶି ମହୋଦୟ, ମାନ୍ୟବର ଷ୍ଟେଟ୍ ପ୍ଲାନିଂ ବୋର୍ଡ ସଭ୍ୟ ସମ୍ମାନୀୟ ସାଧୁ ନେପାକ ମହୋଦୟ, ସମ୍ମାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ, ସମ୍ମାନୀୟ ବିଧାୟକ ସୁଶାନ୍ତ ସିଂ ମହୋଦୟ, ସମ୍ମାନୀୟ ବିଧାୟକ ସରୋଜ ମେହେର ମହୋଦୟ ଏବଂ ଆମର ସାଙ୍ଗେ ଅଛନ୍ ଆମର ଜିଲ୍ଲାପାଳ ମନୀଷା ମାରାରଜୀ ମ୍ୟାଡ଼ାମ ଏବଂ PD DRDA Aditya Goyal ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ, ସମସ୍ତ ମା ଭଉଣୀମାନେ, ଗୁରୁଜନ ମାନେ, ଯୁବକ ଭାଇମାନେ ଏବଂ ସବୁ ଉପସ୍ଥିତ ଥିବା ଜନସାଧାରଣଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ଆଜି ଓଡ଼ିଶାର ସବୁଠୁ ଲୋକପ୍ରିୟ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ଐତିହାସିକ ଦିନ, ଗୋଟେ ସ୍ୱର୍ଣ୍ଣିମ ଦିନ ବୋଲେ ଅତ୍ୟୁକ୍ତି ନାଇଁ ହୁଏ, ଯେନ୍ ଦିନେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି କୋଟି କୋଟି ଟଙ୍କାର ଉପହାର ଆନିକି ଦେଉଛନ୍। ଆଜି ଆପଣମାନେ ଦେଖିଥିବେ ଭିଡିଓରେ 30 ଗୋଟି ପ୍ରକଳ୍ପ ଯେନ୍ଟା କି ଆଜି ଉଦ୍ଘାଟନ ହେଲା ଏବଂ ବାକି ପ୍ରକଳ୍ପ ସବୁ ଶିଳାନ୍ୟାସ ହେବା, ଯେନ୍ଟା କି ଆମର ପାଖାପାଖି 500 କୋଟି ଟଙ୍କା ଆଜି ସେ ଆମକୁ ଉପହାର ଦେଇଛନ୍। ଏଇ ସୁନେଲି ବିକାଶ ଆମେ କହେମା ତାହାକୁ, ସୁନେଲି ବିକାଶ ଧାରାରେ ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ଯୋଡ଼ି ହେଇଛେ ଓଡ଼ିଶାର ସାଙ୍ଗେ। ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପିଇବାର ପାଣି, ଇରିଗେସନ, ସେତୁ ଅନେକ କିଛି ଦେଇ ସାରିଛନ୍, କିନ୍ତୁ ଆଜି ପାଖାପାଖି 500 କୋଟି ଟଙ୍କା ଆଜି ଆପଣମାନଙ୍କୁ ଆମକୁ ଉପହାର ଦେଇଛନ୍, ଯେନ୍ଥିର୍ ଲାଗି ଆମେ ଆପଣମାନଙ୍କର ସମସ୍ତଙ୍କର ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ, କୃତଜ୍ଞତା ଅର୍ପଣ କର୍ମା। ଏବଂ ସମସ୍ତ ବିକାଶ ଧାରା ଯାହା ଆଜି ଚାଲିଛେ କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି। କୌଣସି ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ଆଜି ଲୋକଙ୍କର ବିକାଶ କରୁଛନ୍ ଏବଂ ଆଜି ନିର୍ମାଣ ଶ୍ରମିକ ମାନେ ବି ଅଛନ୍ ବହୁତ, ଯେନ୍ ମାନଙ୍କର ଲାଗି 2250 ଲୋକ ଆଜି ଶ୍ରମ କାର୍ଡ ଦିଆହେବା, ତାର ସାଙ୍ଗେ ସାଙ୍ଗେ ମ୍ୟାରେଜ ବେନିଫିଟ ଏବଂ ଅନ୍ୟାନ୍ୟ ବେନିଫିଟ ଦିଆହେବା। ଏଇଟା ବହୁତ ଗୋଟେ ଐତିହାସିକ ଦିନ ଆମର ମାନଙ୍କର ଲାଗି ଯେ ଏତେ 38ଟା ସେତୁ, ଯେନ୍ଟା କି ଇତିହାସରେ ନୂଆ କଥା ହେ, ଗୋଟେ ଦିନେ 38ଟା ସେତୁର ଶୁଭ ଶିଳାନ୍ୟାସ ଏବଂ ଦୁଇଟା ସେତୁର ଶୁଭ ଉଦ୍ଘାଟନ ଏବଂ ଏତେ ଗୋଟେ ପ୍ରକଳ୍ପ ଯାହାକି ପଦମପୁରର ଗ୍ରାମାଞ୍ଚଳ, ସହରାଞ୍ଚଳ, NAC ପ୍ରତ୍ୟେକ ଅଞ୍ଚଳ ଲାଗି ପାଖାପାଖି 500 କୋଟି ଟଙ୍କା। ଆମେ ହୃଦୟର ସହିତ କୃତଜ୍ଞତା ଜଣାମା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ବିକାଶ ଧାରାରେ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଯୋଡ଼ି ହେବେ, ତାଙ୍କର ସାଙ୍ଗେ ରହିବେ, ତାଙ୍କର ହାତ ମୁଠାକେ ଟାନ କରିବେ ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକେ ଆଗକେ ନେବେ। ଏତ୍କି ସମସ୍ତଙ୍କୁ ମୁଇଁ ନିବେଦନ କରିକିରି, ସମସ୍ତଙ୍କୁ ଧନ୍ୟବାଦ ଜଣେଇକିରି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।